ରାଷ୍ଟ୍ର ଗୃହମନ୍ତ୍ରୀ ଅମିତ ଶାହ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି ଜୟ। बोलो भारत माता की जय। बोलो भारत माता की।
ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରିନାରାୟଣ ଦାସ। ଆଜି ଯେଉଁ ନିର୍ଣ୍ଣୟ ନେଇଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, 370 ଯେଉଁ ଉଚ୍ଛେଦ କରାଗଲା, ତାର ଖୁସି ରାୟଗଡ଼ାରେ ଖୁସିର ଲହରୀ ଖେଳିଯାଇଛି। ଆସନ୍ତୁ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଅଛନ୍ତି ବସନ୍ତ ଉଲଗା, ତାଙ୍କର ମତାମତ ନେବା। ସାର୍, ଆପଣଙ୍କୁ ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ତାର ଯେଉଁ କାଶ୍ମୀରରେ 370 ଉଚ୍ଛେଦ କରାଗଲା, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ଦେଶବାସୀ ଖୁସି। ଯେହେତୁ ଏଇଟା ଗୋଟେ ଦିନର ସମସ୍ୟା ନାହିଁ, 72 ବର୍ଷ ହେଲା ବିଭିନ୍ନ ପ୍ରକାର ପ୍ରଧାନମନ୍ତ୍ରୀ ଆସିଥିଲେ, କୌଣସି ପ୍ରଧାନମନ୍ତ୍ରୀ ଏ ପ୍ରକାର ଯୁଗାନ୍ତକାରୀ ସାହସ ନେଇନଥିଲା। ବର୍ତ୍ତମାନ ଦେଶବାସୀଙ୍କ ପାଇଁ, ଦେଶର ହିତ ପାଇଁ ଯେଉଁ ପ୍ରକାର ପଦକ୍ଷେପ ନିଆଯାଇଛି, ତାକୁ ଆମେ ସାରା ଭାରତ ବର୍ଷ ତରଫରୁ ଏବଂ ଭାରତୀୟ ହିସାବରେ ଗର୍ବ କରିବା ସହିତ ତାକୁ ସ୍ୱାଗତ କରୁଛୁ। ଏବଂ ଅମିତ ଶାହ ଯେଉଁ ପ୍ରକାର ପ୍ରସ୍ତାବ ଆଣିଲେ ଏବଂ ସ୍ୱାଗତ ମାନେ ତାକୁ ସଦନ ପେଶ କରିକି ତାକୁ ପାରିତ କରୁଛନ୍ତି ଏବଂ ତାକୁ ବର୍ତ୍ତମାନ ଉଚ୍ଛେଦ କରାଯାଇଛି, ଯାହାକୁ ଆଜି ସାରା ଭାରତ ବର୍ଷ ତାକୁ ସ୍ୱାଗତ ଜଣାଇଛୁ। ଏବଂ ସେହି ହିସାବରେ, ସେହି ଆଧାରରେ ଆମେ ରାୟଗଡ଼ା ଜିଲ୍ଲା ତରଫରୁ ଆଜି ଆକୁ ସ୍ୱାଗତ ଜଣାଇ ଆଜି ରାସ୍ତାରେ ଆଜି ଖୁସି ମନାଉଛୁ।
ତ ଇଏ ଥିଲେ ଶ୍ରୀଯୁକ୍ତ ବସନ୍ତ ଉଲକା, ଯିଏକି ଆମକୁ କହୁଥିଲେ କାଶ୍ମୀରର ଯେଉଁ 370 ଉଚ୍ଛେଦ କରାଯାଇଛି, ତା ପାଇଁ ବୋଲି ରାୟଗଡ଼ାବାସୀ ବହୁତ ଖୁସି ଅଛନ୍ତି ବୋଲି। ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।